ଏ ମହାନ୍ତି, ତମେ ଆଉ ଇଆଡ଼େ ସିଆଡ଼େ ନହନ୍ତି, ଘର ଭିତରେ ପଶନ୍ତି, ନିଜ ଭିତରେ ଏକାଠି ହଅନ୍ତି, ପଦାକୁ ଆସି ହାତ ଯୋଡ଼ି ଭିକ୍ଷା ମାଗନ୍ତି, କ୍ଷମା ମାଗନ୍ତି। ମୁଁ ବାରମ୍ବାର କହିଛି, ସେ ଦି ଜଣଙ୍କୁ ତାଙ୍କ ବାପା ଗୋଟେ ଘରେ ପୂରେଇ ଦିଅନ୍ତୁ, 2 ଘଣ୍ଟା ତାଲା ପକେଇ ଦିଅନ୍ତୁ, ତା ଭିତରେ ସେ କଥା କଟାକଟି ହୁଅନ୍ତୁ, ରମ୍ପାରମ୍ପି ହୁଅନ୍ତୁ କି ଘଷାଘଷି ହୁଅନ୍ତୁ କି ତଣ୍ଟିଆ ଦିଆଦି ହୁଅନ୍ତୁ, 2 ଘଣ୍ଟା ପରେ ତାକୁ ଛାଡ଼ିଦିଅ। ସେ ଆସି ଜନସାଧାରଣ ଭୁଲ ମାଗନ୍ତୁ, ଆଉ ଆମେ ଭୁଲ କରିବୁନି।
ଘେସରା ହେଇଗଲାଣି କଥା। ମୁଁ ଖାଲି ଅନୁସରଣ କରୁଛି ବର୍ତ୍ତମାନ ସୁର ଭାଇଙ୍କୁ। ସୁର ଭାଇ ଯାହା କହିଛନ୍ତି ଏକଦମ ରାଇଟ୍ କଥା। ତାଙ୍କର ମତ ଯାହା, ମୋ ମତ ସେଇଆ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।